ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସମସ୍ତେ ବାହାରିଲୁ ପୁରୀ ବୁଲିବାକୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଆମେ ବୋଲେରୋରେ ସବୁ ପିଲାମାନେ ବସିଛୁ, ବାକି କାରରେ ବୋଉ, ଖୁଡ଼ି, ବାପା ବସିଛନ୍ତି। ତ ପଛରେ ପିଲାମାନେ ବସିଛନ୍ତି, ପିନୁ, ସୋନୁ ଆଉ ବୁବୁ, ସାନୁ। ତ ପିନୁ ବସିକି ଏଠି ଢୁଳଉଛି, ତ ସେମିତି ଢୁଳୁଛି ନାଚ ଦେଖିକି ରାତିରେ। ସୋନୁ ବି ଢୁଳଉଥିଲା। ତ ଯେମିତି ଦେଖିଦେଲା ମୋ ଫୋନ୍କୁ, ଅନେଇଦେଲା। ତ ଆମର ଗାଡ଼ି ପୁରା ସ୍ପିଡ଼ରେ ଚାଲିଛି, ପୁରୀ ପହଞ୍ଚିଗଲା। ବାଟମଙ୍ଗଳାଠି ଆମର ଗାଡ଼ି ରହିଲା, ସମସ୍ତେ ଓହ୍ଲେଇକି ମାଆଙ୍କ ଦର୍ଶନ କଲୁ। ଫାଷ୍ଟ ଆମେ ପଳେଇଲୁ ସି ବିଚ୍କୁ। ତ ଏଇଠି ଦାଦାଙ୍କ କାର୍ ଆସିଲା ହାରି, ତ ଜଣେ ଜଣକେ ଓହ୍ଲଉଛନ୍ତି। ତ ଆମର ଏଠି ଆମେ ଏଠି ଠିଆ ହେଇକି ତାଙ୍କୁ ୱେଟ୍ କରୁଛୁ, ସେମାନେ ଆସିଲେ ଆମେ ସମସ୍ତେ ମିଶିକି ଯିବୁ। ତାପରେ ସି ବିଚ୍ ହେଇଗଲା। ଆମ ବାପା ଫାଷ୍ଟ ଆଗରେ ଚାଲିକି ପଳେଇଲେ, ତାଙ୍କ ପଛରେ ଆମେ ଧୀରେ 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 ଚାଲିକି ଯାଉଛୁ। ତ ଏତେ ଖରା ହେଇଥିଲା, ଖରାରେ ଆମକୁ ହାଲିଆ ଲାଗିଲା। ତ ଏଇଠି ଆମେ ଚେୟାର ଥିଲା ତିନିଟାକୁ 100 ଟଙ୍କା, ତ ଆମର ଛଅଟା ଚେୟାର ହେଇଗଲା, ଏପଟେ ତିନି, ଏପଟେ ତିନି। ଏପଟେ ଖୁଡ଼ି ଆଉ ଦାଦା ବସିଛନ୍ତି, ଏପଟେ ବୋଉ, ମୁଁ ବସିଛୁ। ବାକି ସବୁ ପିଲା ତିକ ପଳେଇଲେ, ଗାଧୋଇବା ପାଇଁ ପଳେଇଲେ। ତ ଆମେ ସମସ୍ତେ ପୁରୀ ଆସିକି ଗଲା ମାନେ ଗାଧୋଉ। ତ ଏଇଥରକ ଆମେ ଗାଧୋଇ ନଥିଲୁ, ମାମାଲି, ମୁଁ, ବାକି ସବୁ ଗାଧୋଇଥିଲେ। ସେମାନେ ତାଙ୍କର ସବୁ ଡ୍ରେସ୍ ଆଣିଥିଲେ, ସେମାନେ ସବୁ ଚେଞ୍ଜ କରିକି ସବୁ ଭିତରକୁ ପଳେଇଲେ ଗାଧୋଇବା ପାଇଁ। ଏଠି ଦୁଇ ଜଣ ପୁରା ଗାଧେଇକି ବି ଭିତରେ ପୁରା ତାଙ୍କର ଫଟୋ ଉଠାଉଛି। ଆଉ ପିନୁ, ସୋନୁ ପୁରା ପାଣି ଭିତରକୁ ଯାଇଛନ୍ତି, ପୁରା ପାଣି ଭିତରକୁ ପଳେଇ ଯାଉଛନ୍ତି। ଆମେ ଡାକୁଛୁ, ଆସ ଆସ, ସେମାନେ ଶୁଣିବାର ନାହିଁ। ସେମାନେ ତାଙ୍କର